କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି। ନେତାଜୀ ଜୟନ୍ତୀ ପାଳନ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ହାଇସ୍କୁଲ ପଡ଼ିଆରେ ସଭାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଫଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରିଛି ପୋଲିସ। ଘଟଣାସ୍ଥଳରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ତେବେ ସଭାକୁ ନେଇ ସଂଘର୍ଷ ଆଜି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ ଏବଂ 144 ଧାରା ମଧ୍ୟ ଜାରି କରାଯାଇଛି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ଅଛନ୍ତି। ସନ୍ତୋଷ, ଘଟଣାର ସୂତ୍ରପାତ କେମିତି ହେଇଥିଲା ଆଉ ବର୍ତ୍ତମାନ ସମୟରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି କି?
ହଁ, ମୁଁ କହି ରଖିବାକୁ ଚାହେଁ, ଯୋଉ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆ ରହିଛି, ଯୋଉଠି ଆଜି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ଶାନ୍ତ ହେଇଗଲାଣି। ତେବେ ଯେଉଁ ଘଟଣା ଘଟିଥିଲା ଆଜି, ଗୋଟେ ଗୋଷ୍ଠୀର କିଛି ବ୍ୟକ୍ତି ଗୋଟେ କରିବାକୁ ଚାହୁଁଥିଲେ, ଗୋଟେ ସଭା ଚାହୁଁଥିଲେ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ କରିବା ପାଇଁ। ତାକୁ ଅନ୍ୟପଟରେ ସଭା କଲା ବେଳେ ଅନ୍ୟ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ତାକୁ ବିରୋଧ କରିବାକୁ ଚେଷ୍ଟା କରିଥିଲେ ଏବଂ କହିଥିଲେ, ଯେହେତୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମାନେ କହିବାକୁ ସେ ଯୋଉ ପଡ଼ିଆରେ ସେମାନେ ଖେଳା ଖେଳି କରନ୍ତି, ସେ ପିଲାମାନଙ୍କର ଯାହା ଅଭିଯୋଗ ଥିଲା ଯେ ପଡ଼ିଆଟି ଯେହେତୁ ଖେଳ ଉପଯୋଗୀ ପଡ଼ିଆ, ସେଠାରେ କୌଣସି ପ୍ରକାର ସଭା ସମିତି କଲେ ଅପରିଷ୍କାର ହବ। ସେଥିପାଇଁ ଏକର ପ୍ରଥମ ଗୋଟେ ସୂତ୍ରପାତ ହୋଇଥିଲା ଏବଂ ତା ଭିତରେ ପରସ୍ପର ମଧ୍ୟରେ ଯେ ସଭା ହବ କି ନ ହବ, ଏଥିପାଇଁ ଗୋଟେ ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ କଥା କଟାକଟି ଚାଲିଥିଲା, ସେ ସମୟରେ କେନ୍ଦ୍ରାପଡ଼ା ପୋଲିସ ତା ଦେହରେ ହସ୍ତକ୍ଷେପ କରିଥିଲା ଏବଂ ହସ୍ତକ୍ଷେପ ପରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେ ଜିନିଷର ହସ୍ତକ୍ଷେପ କରାଯାଇଥିଲା। ଏବଂ ପରେ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଏଭଳି ପରିସ୍ଥିତି ହୋଇଥିଲା ଯେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଘଟଣାରେ ପ୍ରାୟ 2-3 ଘଣ୍ଟା ଧରି ଏଭଳି ପରିସ୍ଥିତି ରହିବା ପରେ କେନ୍ଦ୍ରାପଡ଼ା ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ପକ୍ଷକୁ ବୁଝାସୁଝା କରି ବର୍ତ୍ତମାନ ପଠାଇ ଦିଆଯାଇଛି ଏବଂ ପରିସ୍ଥିତି ଏକ ପ୍ରକାର ଶାନ୍ତ ପରିସ୍ଥିତି ଅଛି। ତେବେ ଘଟଣାଟି ଯେହେତୁ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ
ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ଏବଂ ଶାନ୍ତ ରହିଛି, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ। ତେବେ କେନ୍ଦ୍ରାପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ସଂଘର୍ଷ ଘଟିଥିଲା, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି।